କମ୍ପିଟେଟିଭ୍ ଦୁନିଆରେ ଟାଇମ୍ର ମୂଲ୍ୟ ଗୋଟେ ଷ୍ଟୁଡେଣ୍ଟ ଛଡ଼ା ଆଉ କିଏ ଜାଣିପାରିବ ନାହିଁ। ଆରେ, ଫ୍ରାକ୍ସନ୍ 1 ସେକେଣ୍ଡରେ ସଲ୍ଭ ହେଇଯାଉଛି, ଲିଟରାଲି 1 ସେକେଣ୍ଡରେ।
କ'ଣ କହୁଛୁ ଟେଷ୍ଟୋଜି? ଏତେ ବଡ଼ ଗଣିତ କ'ଣ 1 ସେକେଣ୍ଡରେ ସଲ୍ଭ ହେଇପାରିବ?
ଆରେ, ଯେତେ ବଡ଼ ଗଣିତ ହଉ, ଆମକୁ 1 ସେକେଣ୍ଡରେ ଆସିଯିବ। ତୁ କେବଳ ଭିଡ଼ିଓ ଦେଖ, ତୋର ଡାଉଟ୍ ପୁରା କ୍ଲିୟର ହେଇଯିବ। ହେଲା ତ ମୋର ସ୍ମାର୍ଟ ଅଡ଼ିଏନ୍ସ, କୁହନ୍ତୁ, ଏଇ ଦୁଇଟା ଫ୍ରାକ୍ସନ୍ ଭିତରୁ କିଏ ବଡ଼ ହେଇଥିବ? ଶୀଘ୍ର ଶୀଘ୍ର କୁହନ୍ତୁ। ଆରେ, ଗେସ୍ କର, ଗଣିତ କରିବାର କିଛି ଦରକାର ନାହିଁ। ବାସ୍, ଯେତେ ଲୋକ ଏଇଟାକୁ ଦେଖାଉଛ, ତମମାନଙ୍କୁ ଏଇ ଟ୍ରିକ୍ ବହୁତ ହେଲ୍ପ କରିବ, କାରଣ ତମେମାନେ ଭୁଲ ଗେସ୍ କରୁଛ। ଆଉ ଯେଉଁମାନେ ଏଇଟା କହିଲ, ଆରେ ଭିଡ଼ିଓକୁ ଲାଇକ୍ କରିଦିଅ ୟାର। ଓକେ, ଆହୁରି ଟାଇମ୍ ପାସ୍ କରିବା ନାହିଁ, ଟ୍ରିକ୍କୁ ଆସିବା। ଏବେ ଦେଖନ୍ତୁ, ସ୍କ୍ରିନ୍ରେ ଦୁଇଟି ଫ୍ରାକ୍ସନ୍ ଅଛି, 4/7 ଓ 9/11। ଆମମାନଙ୍କୁ କ'ଣ କରିବାର ଅଛି? ଏଇ ଦୁଇଟା ଫ୍ରାକ୍ସନ୍ରୁ କିଏ ବଡ଼ ଓ କିଏ ଛୋଟ ଦେଖିବାର ଅଛି। ତ ଏଇଠି କ'ଣ କରାଯିବ? ଦୁଇଟି ଫ୍ରାକ୍ସନ୍ ମଝିରେ ଗୋଟେ କ୍ରସ୍ ଚିହ୍ନ ଦିଆଯିବ ଓ ଗୁଣନ କରାଯିବ। ବାସ୍, ଏତିକି, ତମର ଟ୍ରିକ୍ ହେଇଗଲା। ଫର୍ ଏକ୍ଜାମ୍ପଲ୍, ଏଇଠି 4 ଓ 11କୁ ଗୁଣନ କରିବା, ଯେଉଁଟା କେତେ ହେବ? 44 ହେବ। ଓ 9 ଓ 7କୁ ଗୁଣନ କରିବା, ଯେଉଁଟା କେତେ ହେବ? 63 ହେବ। ବାସ୍, ଏବେ ଏଇ ଦୁଇଟା ଭିତରୁ କିଏ ବଡ଼ ହେବ? ଅବଭିୟସଲି 63 ବଡ଼ ହେବ। ତା ମାନେ 9/11 ବଡ଼ ହେବ। ବାସ୍, ଏତେ ହେଇଗଲା, ତୁମର ଟ୍ରିକ୍ ଖତମ। ଆନ୍ସର୍ ବାହାରିଗଲା 9/11। ଆଉ କିଛି କରିବାର ଦରକାର ନାହିଁ। କାଲକୁଲେଟରର ଭ୍ୟାଲୁ ଦେଖେଇ ଦେଉଛି, ତ ଆମର ଆନ୍ସର୍ ପୁରା ଠିକ୍ ଅଛି।
ତ ଟେଷ୍ଟୋଜି, କ'ଣ ତୋର ଏହି ଟ୍ରିକ୍ ସମସ୍ତ ଫ୍ରାକ୍ସନରେ କାମ ଦେବ? ଯଦି ହଁ, ତାହେଲେ ଦୁଇ ଅଙ୍କର ଗୋଟେ ଫ୍ରାକ୍ସନ ନେଇକି ଦେଖା।
ଆରେ ହଁ ୟାର, ଏହି ଟ୍ରିକ୍ ସମସ୍ତ ଫ୍ରାକ୍ସନରେ କାମ ଦେବ। ଆଉ ରହିଲା ଦୁଇ ଅଙ୍କ ଫ୍ରାକ୍ସନ୍, ତ ଏଇଠି ଦେଖ, ମୁଁ ଏଇଠି ଫ୍ରାକ୍ସନ୍ ନେଇଛି 37/42 ଓ 43/58। 37/42ର ଭ୍ୟାଲୁ 0.880 ଅଟେ ଓ 43/58ର ଭ୍ୟାଲୁ 0.741 ଅଟେ। ଦୁଇଟାକୁ ଦେଖିଲେ ଜାଣିପାରୁଥିବେ, ମ୍ୟାଥମେଟିକାଲି ଏଇଟା ମାନେ 37/42 ବଡ଼ ହେବ। ତ ଏବେ ଆମର ଟ୍ରିକ୍ ଆପ୍ଲାଏ କରିବା। ପ୍ରଥମେ କ୍ରସ୍ ଦେବା ଓ ଗୁଣନ କରିବା। ଏଇପଟେ ହେବ 37 ଗୁଣନ 58 ଓ ଏଇପଟେ ହେବ 43 ଗୁଣନ 42। ତ ଏବେ ଗୁଣନ କରିବା। ଏହାର ଗୁଣଫଳ ବାହାରିବ 2146 ଓ ଏହାର ଗୁଣନ ବାହାରିବ 1806। ତ କ୍ଲିଅରଲି 37/58 ବଡ଼ ହେବ। ତ ଏଇ ମେଥଡ଼ ସବୁବେଳେ କାମ କରିବ।
ୟାର ଟେଷ୍ଟୋଜି, ଟ୍ରିକ୍ ତ ଠିକ୍ ଅଛି, କିନ୍ତୁ ଏତେ ବଡ଼ ଗୁଣନ କେମିତି କରିବି? ଏହା ପାଇଁ କିଛି ଟ୍ରିକ୍ ଅଛି ତ କହ।
ଆରେ, ଟେଷ୍ଟୋଜି ଥାଇକି ଚିନ୍ତା କ'ଣ ପାଇଁ? ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି ଗୁଣନର ସର୍ଟ ଟ୍ରିକ୍ ପାଇଁ। Okay, bye.